ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଟକ ନରସିଂହପୁର ବ୍ଲକ ଖବର ଉପରେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଏକ ସମ୍ମିଳନୀ କକ୍ଷରେ ଗରିବ ହିତାଧିକାରୀମାନଙ୍କ ପାଇଁ ଆସିଥିବା ଗ୍ରାମୀଣ ଆବାସ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏନେଇ ଏଠାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ସହକାରୀ ଯନ୍ତ୍ରୀ ପ୍ରବୀଣ କୁମାର ବିଶ୍ୱାଳ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଦୁଇଟି ସୋର୍ସରୁ ତାର ଟଙ୍କା ଆସୁଛି ଏବଂ ସେଥିରେ ତାକୁ ତାର ସେ ଯୋଉ ବଣ୍ଟନର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମରେ 792 ଜଣ ହିତାଧିକାରୀଙ୍କୁ ଗ୍ରାମୀଣ ଆବାସ ଯୋଜନାର କାର୍ଯ୍ୟାଦେଶ ମୁଖ୍ୟ ଅତିଥି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମିଶ୍ରଙ୍କ ଦ୍ୱାରା 793 ଜଣ ହିତାଧିକାରୀଙ୍କୁ ଗ୍ରାମୀଣ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଯେଉଁ ହିତାଧିକାରୀମାନେ 3 ମାସ ମଧ୍ୟରେ ଗୃହ କାର୍ଯ୍ୟ ଶେଷ କରିଥିଲେ, ସେମାନଙ୍କୁ 20,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏନେଇ ଏଠାରେ ବ୍ଲକର ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନେ ଉପସ୍ଥିତ ରହି ଗୃହ କାର୍ଯ୍ୟାଦେଶ ଗ୍ରହଣ କରିଥିଲେ। କଟକ ନରସିଂହପୁରରୁ ଶିବରାମ ପଣ୍ଡାଙ୍କ report, Focus on Nation News।